ପ୍ରତି ମୋହଭଙ୍ଗ ଦେଖିବାକୁ ମିଳେ, ଇନ୍ଦ୍ରିୟ ଉପଲବ୍ଧି ପ୍ରତି ବିକାର ଭାବ ଦେଖିବାକୁ ମିଳେ, ସଂସାରର ଅନିତ୍ୟତା ଆମେ ଦେଖିବାକୁ ପାଉ, ଜୀବନର କ୍ଷଣଭଙ୍ଗୁରତା ଆମେ ଏଠି ଦେଖୁ, ମହାକାଳର ପ୍ରଭାବକୁ ଦେଖୁ, ମୋକ୍ଷ ପିପାସାକୁ ଦେଖୁ, ନାମ କୀର୍ତ୍ତନକୁ ପାଉ ଏବଂ ଗୁରୁ ସ୍ମରଣ ଓ ଅର୍ଚ୍ଚନା, ସୃଷ୍ଟି ରହସ୍ୟ, ଶୂନ୍ୟବାଦୀ ଜୀବନ ଦର୍ଶନ, ମନଶିକ୍ଷା ମୂଳକ ପ୍ରସଙ୍ଗ, ଏ ପ୍ରକାର ବର୍ଣ୍ଣନା ଆମର ଏ ପ୍ରକାର ଚଉତିଶାରେ ଗୀତି ରୂପ ପାଇଥାଏ। ବିଶେଷ କରି ବ୍ରହ୍ମଜ୍ଞାନ, ବୈରାଗ୍ୟ, ଭକ୍ତି, ଯୋଗ, ମୋକ୍ଷ, ନାମ, ଭଜନ, କୀର୍ତ୍ତନର ମାହାତ୍ମ୍ୟ ଏହାର ବିଷୟବସ୍ତୁ ହୋଇଥାଏ। ଏବଂ ଏ ପ୍ରକାର ଚଉତିଶା ମୁଖ୍ୟତଃ ଆମର ଦାମୋଦର ଦାସଙ୍କର ରସକୁଲ୍ୟା ଚଉତିଶା, ଆମର ଭୂପତି ପଣ୍ଡିତଙ୍କର ଉଦ୍ଧବ ଚଉତିଶା, ଭକ୍ତଚରଣଙ୍କର ମନବୋଧ ଚଉତିଶା, ପିଲାମାନଙ୍କର ପଢା ଯାଉଥିବ ମନବୋଧ ଚଉତିଶା, ଏବଂ ଆମର ବୀରସିଂହଙ୍କର ବୀରସିଂହ ଚଉତିଶା, ତାପରେ ତମର ଦନାଇ ଦାସଙ୍କର ସାନକନତା ଚଉତିଶା, ବଲ୍ଲଭ ଦାସଙ୍କର ଶରୀର ଭେଦ ଚଉତିଶା ହଉଛି ଏ ଧରଣର ନମୁନା। ତାପରେ ଆମେ 5 ନମ୍ବର ପଏଣ୍ଟକୁ ଯିବା ଯେ ଉତ୍ସବ ଆଉ ବିବିଧ ଚିତ୍ତବୃତ୍ତି ମୂଳକ ଚଉତିଶା। ଯୋଉ ଚଉତିଶାରେ ବର୍ଣ୍ଣମାଳାଶ୍ରୟୀ ଚାତୁରୀରେ ବିଭିନ୍ନ ଦେବଦେବୀ ଆଉ ଆମର କ୍ଷେତ୍ରର ବିଭିନ୍ନ ଉତ୍ସବ ପର୍ବପର୍ବାଣୀକୁ ଆଧାର କରି ଚଉତିଶା ରଚିତ ହୋଇଥାଏ, ତାକୁ ଆମେ ଉତ୍ସବ ମୂଳକ ଚଉତିଶା ବୋଲି ଆମେ ତାକୁ କହୁ। ଏବଂ ଏଥିରେ ମୁଖ୍ୟତଃ ବିବିଧ ପରିପାର୍ଶ୍ୱ, ଜୀବନର ପ୍ରାସଙ୍ଗିକ ମୂଲ୍ୟବୋଧ ଏ ସମ୍ପର୍କରେ ଗୋଟେ ନୀତି ଶିକ୍ଷା ଧର୍ମୀ ତଥା ଉପଦେଶାତ୍ମକ ଭାବବସ୍ତୁକୁ ନେଇ ଏ ଚଉତିଶା ବା ଚିତ୍ତବୃତ୍ତି ମୂଳକ ଚଉତିଶା ରଚନା କରାଯାଇଥାଏ। ଯେମିତିକି ଆମର ଦୀନକୃଷ୍ଣଙ୍କର ଗୁଣ୍ଡିଚା ଭାବନା ଚଉତିଶା, ସ୍ନାନୋତ୍ସବ ଚଉତିଶା, ବ୍ରଜନାଥଙ୍କର ଗୁଣ୍ଡିଚା ବିଜେ ଚଉତିଶା, ଦନାଇ ଦାସଙ୍କର ପହଳି ଚଉତିଶା ଏବଂ ଆମର ବଳରାମଙ୍କର ଦୂତି ଚଉତିଶା, ଧନଞ୍ଜୟଙ୍କର ଅନୁଚିନ୍ତା ଚଉତିଶା, ଏଗୁଡ଼ିକ ହଉଛି ଅନ୍ୟତମ। ତାପରେ ଆମେ ଆଉ ଗୋଟେ ବିଭାଗୀକରଣ ମଧ୍ୟ କରିପାରିବା ଚଉତିଶାର, ସେଟା ହଉଛି ଗଠନ ପ୍ରକ୍ରିୟା ଦିଗରୁ ଆମେ କେମିତି ଚଉତିଶାକୁ ବିଭାଗ କରିବା। ଏଥିରେ ପ୍ରଥମେ ଆସିବ କଣ ନା ବ୍ୟଞ୍ଜନ ବର୍ଣ୍ଣାଢ୍ୟ ଶୃଙ୍ଖଳାର ଚଉତିଶା। ତେଣୁ ଏଠି ଆମେ ଯୋଉ ଗଠନ ଚାତୁରୀ ବା ଯୋଉ ପ୍ରୟୋଗ ବିଧାନ ଆମେ ଦେଖୁଛେ, ଏ ପ୍ରକାର ଚଉତିଶାରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34 ବ୍ୟଞ୍ଜନ ବର୍ଣ୍ଣକୁ କ, ଖ, ଗ, ଘ ଅନୁକ୍ରମରେ ଆରମ୍ଭରେ ବ୍ୟବହାର କରି ବ୍ୟବହାର କରାଯାଇଥାଏ, ଆରମ୍ଭରେ ବ୍ୟବହାର କରି ଲେଖାଯାଇଥାଏ। କେତେକ ଚଉତିଶାରେ ପଦର ପ୍ରଥମ ପାଦର ପ୍ରଥମ ଶବ୍ଦରେ ଅଥବା ପଦର ପ୍ରତ୍ୟେକ ପାଦର ପ୍ରଥମ ଶବ୍ଦରେ ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ମଧ୍ୟ କରାଯାଇଥାଏ, ଆନୁକ୍ରମିକ ରୀତିରେ କରାଯାଇଥାଏ। କେତେକ ଚଉତିଶାରେ ପଦର ପ୍ରଥମ ପାଦର ପ୍ରଥମ ଶବ୍ଦଟି ବର୍ଣ୍ଣାଢ୍ୟ ବିଧାନ କ୍ରମେ କ ହୋଇଥିବା ସ୍ଥଳେ ଦ୍ୱିତୀୟ ପାଦର ପ୍ରଥମ ଶବ୍ଦଟି ଖ ବର୍ଣ୍ଣକୁ ଆଧାର କରି ସଂଯୋଜିତ ହୋଇଥାଏ। ଏମିତି ଶୃଙ୍ଖଳାରେ ରଚନା କରାଯାଇଥିବା ଚଉତିଶାରେ 34ଟି ବ୍ୟଞ୍ଜନ ବର୍ଣ୍ଣ 17 ଗୋଟି ପଦ ବା 9 ଗୋଟି ପଦରେ ବ୍ୟବହାର ହୋଇ ସଂକ୍ଷିପ୍ତ ପରିସରରେ ମଧ୍ୟ ଭାବାଭିବ୍ୟକ୍ତି ସମ୍ଭବ ହୋଇଥାଏ। ତାପରେ ଦୁଇ ପାଦ ବା ଚାରି ପାଦ ବିଶିଷ୍ଟ ପ୍ରତ୍ୟେକ ପଦର ପ୍ରଥମ ପାଦରେ କ, ଖ, ଗ ଆଦି ବର୍ଣ୍ଣାଢ୍ୟ ନିୟମରେ ମଧ୍ୟ ଅନେକ ଚଉତିଶା ରଚିତ ହୋଇଥାଏ। ୟା ଭିତରେ ଆମର ଭୂପତି ପଣ୍ଡିତଙ୍କର ଉଦ୍ଧବ ଚଉତିଶା, ଧନଞ୍ଜୟଙ୍କର କେଳିକଳ୍ପଦ୍ରୁମ ଚଉତିଶା, ବଳରାମ ଦାସଙ୍କର କମଳଲୋଚନ ଚଉତିଶାକୁ ଆମେ ଦେଖିବା, ଆମର ଉପେନ୍ଦ୍ର ଭଞ୍ଜଙ୍କର ଚିଟାଉ ଚଉତିଶା, ବର୍ଷା ଦାସଙ୍କର କଳସା ଚଉତିଶା, ରସକୁଇଲା ଦାମୋଦରଙ୍କର ରସକୁଇଲା ଚଉତିଶାକୁ ମଧ୍ୟ ଆମେ ଏଇ କ୍ରମରେ ପାଇବା। ତାପରେ ଦ୍ୱିତୀୟ ପ୍ରକାର ହଉଛି ବ୍ୟଞ୍ଜନ ବର୍ଣ୍ଣାନ୍ତ୍ୟ ଚଉତିଶା। ବର୍ଣ୍ଣ ଅନ୍ତରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଯୋଉ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପ୍ରତି ପଦର ପ୍ରତି ପାଦର ଅନ୍ତିମ ଶବ୍ଦର ବା ଅନ୍ତ୍ୟ ବର୍ଣ୍ଣ ବା ପ୍ରାନ୍ତ ବର୍ଣ୍ଣ ରୂପେ ବ୍ୟବହାର କରି ଏ ପ୍ରକାର ଚଉତିଶା ରଚନା କରାଯାଇଥାଏ, ଯୋଉଟା କି ଆମେ ଉପେନ୍ଦ୍ର ଭଞ୍ଜଙ୍କ ରସପଞ୍ଚକର କ ଆଉ ର କାର ଚଉତିଶା ଦ୍ୱୟ ଏ ଶୃଙ୍ଖଳାର ଗୋଟେ ଅତି ସୁନ୍ଦର ଦୃଷ୍ଟାନ୍ତ। ତାପରେ ଆଦ୍ୟ ପ୍ରାନ୍ତ ବର୍ଣ୍ଣନାକୁ ନେଇକିରି ମଧ୍ୟ କ୍ରମିକ ଚଉତିଶା ଲେଖାଯାଇଥାଏ। ଏଠି ଆମେ ଦେଖିବା କଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ପ୍ରତ୍ୟେକ ପଦର ପ୍ରତ୍ୟେକ ଚରଣର ଆଦ୍ୟ ଆଉ ପ୍ରାନ୍ତ ଶବ୍ଦରେ ସଂଯୁକ୍ତ ହେଇକିରି ବର୍ଣ୍ଣାନୁକ୍ରମିକ ପ୍ରୟୋଗ ବିଧାନକୁ ସୂଚାଏ। ଏ ପ୍ରକାର ଚଉତିଶା ମଧ୍ୟ ଅଛି, ଯୋଉଟା କି ବୈଦ୍ୟନାଥଙ୍କର ମହାଦେବ ଜଣାଣ ଚଉତିଶାଟି ୟାର ହଉଛି ଗୋଟେ ଉତ୍କୃଷ୍ଟ ଉଦାହରଣ। ତାପରେ ଆମେ ଆଉ ଗୋଟିଏ ଚଉତିଶା ପ୍ରକାରକୁ ଯିବା, ସେଟା ହଉଛି ମଧ୍ୟାକ୍ଷର କ୍ରମିକ ଚଉତିଶା। ଏ ପ୍ରକାର ଚଉତିଶାର ପ୍ରତି ପଦର ପ୍ରତିଟି ପାଦ ବା ଚରଣର ମଧ୍ୟାବସ୍ଥାରେ ସଂଯୋଜିତ ଶବ୍ଦରେ ଅକ୍ଷର କ୍ରମକୁ ସୁରକ୍ଷିତ ରଖି ଗୀତି ବିନ୍ୟାସକୁ ସାଧିତ କରାଯାଇଥାଏ। ଯେମିତିକି ଯଦୁନାଥଙ୍କର ଚତୁରୀ ଚଉତିଶାର ଦ୍ୱିତୀୟ ଅଧ୍ୟାୟରେ ଆମେ ତାର ନିଦର୍ଶନ ପାଉ। ତାପରେ ଆମେ ଆସିବା ବିଲୋମ ଚଉତିଶା ବା ଓଲଟ ଚଉତିଶା ପାଖକୁ, ଯାହାକୁ ଆମେ ବିପରୀତ ଶୃଙ୍ଖଳାର ଚଉତିଶା ବୋଲି ଆମେ କହୁ। ଏଠି ଆମେ ପାଇବା କଣ ଯେ ବର୍ଣ୍ଣାନୁକ୍ରମର ଐଚିତ୍ୟ ହେଉଛି କଣ? କ ଖ ଗ ଘ ଠାରୁ ହ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣର କ୍ରମାନୁସାରୀ ବିନ୍ୟାସ ବା ସଂଯୋଜନ। କିନ୍ତୁ ଏ ପ୍ରକାର ନିୟମ ଠାରୁ ବିଚ୍ୟୁତ ହେଇକିରି ବିପରୀତ ଧର୍ମରେ ସଂଯୋଗିତ ବିଧାନକୁ ଆମେ ଓଲଟ ରୀତି ଭାବରେ ବିବେଚନା କରୁ। ସୁତରାଂ ଯୋଉ ଚଉତିଶାରେ କ୍ଷ ଠାରୁ କ ପର୍ଯ୍ୟନ୍ତ ବର୍ଣ୍ଣମାଳାକୁ ଆଦ୍ୟ ଆଉ ପ୍ରାନ୍ତ ବିଧାନରେ ପ୍ରୟୋଗ କରି ବିଲୋମ ବା ବିପରୀତ କ୍ରମରେ ଶବ୍ଦ ନିର୍ମାଣ କରି ପଦର ପାଦର ଆଦ୍ୟ ଆଉ ପ୍ରାନ୍ତରେ ବ୍ୟବହାର କରାଯାଇଥାଏ, ତାକୁ ଆମେ ବିଲୋମ ଚଉତିଶା ବୋଲି କହୁ। ଭୀମ ଭୋଇଙ୍କର ଓଲଟ ଚଉତିଶା, ଶ୍ୟାମଘନଙ୍କର ହଂସଦୂତ ଚଉତିଶା, ବୈଷ୍ଣବ ପାଣିଙ୍କର ମଙ୍ଗଳ ଦେବୀ ଚଉତିଶା ହଉଛି ୟାର ଗୋଟେ ଜ୍ୱଳନ୍ତ ଉଦାହରଣ। ତାପରେ ଆମେ ଯିବା କୋଉଠିକି ନା ମେଷ ଯୁଦ୍ଧ ମୂଳକ ଚଉତିଶା ପାଖକୁ। ଏଠି କଣ ହୁଏ ନା ଅଗ୍ର ଏବଂ ପଶ୍ଚାତ ଗତିରେ ମେଷ ଯୁଦ୍ଧ କରିବା ଭଙ୍ଗୀରେ ବର୍ଣ୍ଣର ଅନୁକ୍ରମରେ ଏ ପ୍ରକାର ଚଉତିଶା ର ସଜ୍ଜୀକରଣ ଆମେ ଦେଖୁ। ଏଇ ଧରଣର ଚଉତିଶାରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ କ ପରେ ଶେଷ ବ୍ୟଞ୍ଜନ ବର୍ଣ୍ଣ କ୍ଷ ଏବଂ ପୁନଶ୍ଚ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଖ ପରେ ଆମର 33 ସଂଖ୍ୟକ ବ୍ୟଞ୍ଜନ ବର୍ଣ୍ଣ ହ, ଯେମିତିକି କୁହାଯାଏ ଆମର କ କ୍ଷ ଖ ହ, ଗ ଦନ୍ତେଶ, ଘ ମୂର୍ଧନ୍ୟଶ, ନ ଅ ସ ଚ, ଏମିତି ଏଇ କ୍ରମରେ ମେଷ ଯୁଦ୍ଧ ଚଉତିଶା ବୋଲି ଆମେ ତାକୁ କହୁ। ପ୍ରତି ଚରଣର ବର୍ଣ୍ଣାଦ୍ୟ ଶବ୍ଦ, ବର୍ଣ୍ଣର ଆଦ୍ୟରେ ଥିବା ଶବ୍ଦ ବିନ୍ୟାସ କରାଯାଇଥାଏ। ଏ ପ୍ରକାରର ପ୍ରୟୋଗାତ୍ମକ ରୀତିର ଚଉତିଶାରେ ମୁଣ୍ଡରେ ଆଗ ପଛ ହେଇକିରି ମେଷ ଯୁଦ୍ଧ କରିବାର ତାଳରେ ବର୍ଣ୍ଣର ଅନୁକ୍ରମକୁ ରକ୍ଷା କରି ଏଠି ପଦ ଯୋଜନା ହେଇଥାଏ। ତେଣୁ ଏ ପ୍ରକାର ଚଉତିଶାରେ 9 ଗୋଟି ପଦ ଏବଂ ପ୍ରଥମ 8 ଗୋଟି ପଦର ପ୍ରତି ପାଦରେ 4 ଗୋଟି ଚରଣ ରହିଥାଏ ଏବଂ ଶେଷ ପଦରେ 2 ଗୋଟି ଚରଣ ରହିଥାଏ। ତା ସହିତ ଶେଷ ପାଦଟି ଦ ବର୍ଣ୍ଣାଦ୍ୟରେ ଗଠିତ ହୋଇଥାଏ। ବିଶେଷ କରି ଆମର ମେଷଯୁଦ୍ଧ ଚଉତିଶା, ଆମର ଶ୍ୟାମଘନଙ୍କର ମେଷଯୁଦ୍ଧ ଚଉତିଶାଟି ହଉଛି ଏହାର ଗୋଟେ ଉଜ୍ଜଳ ଦୃଷ୍ଟାନ୍ତ। ତାପରେ ଆମେ 7 ନମ୍ବର ଗଠନ ପ୍ରକ୍ରିୟା ଦୃଷ୍ଟିରୁ ଆମେ ସପ୍ତମ ପଏଣ୍ଟକୁ ଯିବା, ଯୋଉଟା କି ହଉଛି ଶୃଙ୍ଖଳା ମୂଳ ଚଉତିଶା। ତେଣୁ ଏ ପ୍ରକାର ଚଉତିଶାରେ ଆମେ ଦେଖୁ କଣ ନା ଗୋଟେ ନିର୍ଦ୍ଦିଷ୍ଟ ପାଦର ଆରମ୍ଭରେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଆମର ବର୍ଣ୍ଣର ଆଦ୍ୟ ବିଧାନରେ ରହିଲେ ସେଇ ପାଦର ଶେଷରେ ବର୍ଣ୍ଣାନ୍ତ ନିୟମରେ ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମ ପାଦର ପ୍ରଥମ ଶବ୍ଦ କ ରହିଲା ବର୍ଣ୍ଣର ଆଦ୍ୟରେ ଆରମ୍ଭ ହେଇକିରି ଖ ରହୁଛି ବର୍ଣ୍ଣର ଅନ୍ତରେ ଶେଷ ହବ। ତେଣୁ ପରବର୍ତ୍ତୀ ପାଦ ଗୁଡିକରେ ବର୍ଣ୍ଣର ଆଦ୍ୟ ହଉଛି ଗ, ଗ, ନ, ଛ, ଝ, ଟ, ଡ, ନ, ଥ, ଧ, ଏମିତି ଏମିତି ରହିବ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେବା ସ୍ଥଳେ ଚ, ବର୍ଗେଜ, ନ, ଠ, ଢ, ତ ଆଦି ବର୍ଣ୍ଣ ଗୁଡିକ ବର୍ଣ୍ଣାନ୍ତ ରୂପେ ବ୍ୟବହୃତ ହୋଇଥାନ୍ତି। ତେଣୁ ଏ ପ୍ରକାର ଚଉତିଶାଟି 17 ପାଦ ବିଶିଷ୍ଟ ହୋଇଥାଏ, ଯେମିତିକି କ, ଖ, ଗ, ଘ, ଛ, ଜ ଶୃଙ୍ଖଳା ଭିତରେ ବର୍ଣ୍ଣର ଆଦ୍ୟ ଆଉ ବର୍ଣ୍ଣର ଅନ୍ତ ଶୃଙ୍ଖଳା ମୁକ୍ତ ପଦ୍ଧତିରେ ରହିଥାଏ। ବର୍ଣ୍ଣାଦ୍ୟ ଗୋଟିଏ ପଟେ, ଗୋଟେ ପଟେ ବର୍ଣ୍ଣର ଅନ୍ତ। କ ଖ ଯଦି ପ୍ରଥମ ପାଦରେ ରହିଲା, ଦ୍ୱିତୀୟ ପାଦରେ ରହିବ ଖ ଗ, ତୃତୀୟ ପାଦରେ ରହିବ ଗ ଘ, ଚତୁର୍ଥ ପାଦରେ ରହିବ କଣ ଘ ନ ଅ। ଏବଂ ବିଶେଷ କରି ଯଥାକ୍ରମେ ଆମର ତାପରେ ଆମେ ଆସିବା ସମ୍ବୋଧନାତ୍ମକ ଚଉତିଶା ପାଖକୁ। ସମ୍ବୋଧନାତ୍ମକ ଚାତୁରୀରେ ଅଳଙ୍କାରର ପ୍ରାଧାନ୍ୟକୁ ରକ୍ଷା କରି ରାଗ ଆଉ ବୃତ୍ତର ବୈଚିତ୍ର୍ୟ ବିଧାନ ଅନୁସାରେ ବିଶେଷ କରି ନାଟକୀୟ ଉକ୍ତି ପ୍ରତ୍ୟୁକ୍ତି ଛଳରେ ମଧ୍ୟ କେତେକ ଚଉତିଶା ଶୃଙ୍ଖଳାବଦ୍ଧ ନିୟମରେ ରଚିତ ହୋଇଥାନ୍ତି।
ଯେମିତିକି ସଖାକୁ ସମ୍ବୋଧନ କରିବା, ଫୁଲକୁ ସମ୍ବୋଧନ କରିବା, ପକ୍ଷୀକୁ ସମ୍ବୋଧନ କରିବା, ମାନବେତର ଚରିତ୍ର ଭାବରେ ବୃକ୍ଷ, ବସ୍ତୁ ଏଗୁଡ଼ିକୁ ସମ୍ବୋଧନ କରିବା ବା କୌଣସି ଗୋଟେ ସନ୍ଦେଶ ବାହକ କରେଇକିରି ସେମାନଙ୍କ ସହିତ କଥୋପକଥନ ଛଳରେ ଭାବବସ୍ତୁକୁ ବ୍ୟଞ୍ଜନ ବର୍ଣ୍ଣାନୁକ୍ରମରେ ପ୍ରକାଶ କରିକି ମଧ୍ୟ ଅନେକ ଚଉତିଶା ରଚନା କରାଯାଇଥିବାର ଲକ୍ଷ୍ୟ କରାଯାଏ। ୟାକୁ ଆମେ ପତ୍ର ସମ୍ବାଦ ଶୈଳୀ ବା ନାଟକୀୟ ଉତ୍କଣ୍ଠାଧର୍ମୀ ସଂଳାପ ସର୍ବସ୍ୱ ଓ ରାଗରାଗିଣୀ ଭଳି ବା ଅଳଙ୍କାର ବାହୁଲ୍ୟ ଚଉତିଶା ମଧ୍ୟ ଆମେ କହିପାରିବା, ଯାହାକି ମଧ୍ୟଯୁଗୀୟ ଓଡିଆ ଗୀତିକାବ୍ୟକୁ ଗୋଟେ ସ୍ୱତନ୍ତ୍ର ସ୍ୱାଭିମାନର ପ୍ରାସଙ୍ଗିକତା ପ୍ରଦାନ କରିଛି। ବିଶେଷ କରି ସମ୍ବୋଧନାତ୍ମକ ସନ୍ଦେଶ ଧର୍ମୀ ରାଗ ସଂଯୁକ୍ତ ଚଉତିଶାର ଅନ୍ୟତମ ବୈଶିଷ୍ଟ୍ୟ ହଉଛି କଣ ନା, ଏଥିରେ କବିଙ୍କର ଗୋଟେ ବ୍ୟକ୍ତିଗତ ଭାବାନୁଭୂତିର ବର୍ଣ୍ଣନା ରହିଥାଏ ଏବଂ ବିଶେଷ କରି ଆମ ଯୋଉ ପାଶ୍ଚାତ୍ୟ ବ୍ୟକ୍ତିନିଷ୍ଠ ଗୀତି କବିତା ରହିଛି ତାଠାରୁ ଏଗୁଡ଼ିକର ଭାବ ଆଉ ଅଭିବ୍ୟକ୍ତି ଦିଗରୁ ଏଗୁଡ଼ିକ ଅତ୍ୟଧିକ ଉଚ୍ଚମାନର ଏବଂ ଏଗୁଡ଼ିକ ମୌଳିକ ମଧ୍ୟ ଏବଂ ଏଗୁଡ଼ିକ ପୃଥକ ଆଉ ସାର୍ବଜନୀନ। ତେଣୁ।